ଦି ଜାଗାରେ ଅନୁଭବ ମହାନ୍ତି ଗୋଡେଇଛନ୍ତି। ଏଠି ବର୍ଷା ପଛରେ ମଧ୍ୟ ଗୋଡେଇଛନ୍ତି, ଜାଗୃତି ଶୁକ୍ଳା ପଛରେ ବି ଗୋଡେଇଛନ୍ତି। ତାଙ୍କର କାମ ହେଲା ଗୋଡେଇ ଗୋଡେଇ ଧରିବା। ଖାଳେଇ ଫୁଲ ହେଇଗଲେ ସଇଲା। ସେ ଖାଳେଇ ଭରିବା ନୀତି ଭଲ ନୁହେଁ। ପ୍ରେମ ଗୋଟେ ଅଲଗା ଜିନିଷ, ଭଲ ପାଇବା ଗୋଟେ ଅଲଗା ଜିନିଷ। ଡ୍ରାମା ବାଜ ସତରେ କଣ ସେ ଯୋଉ ଜାଗୃତି ଶୁକ୍ଳା ମୁଣ୍ଡରେ ସିନ୍ଦୁର ପକେଇ ବାନ୍ଧିଲା ବେଳକୁ ବର୍ଷା ମୁହଁ ମନ ଦେଖାଯାଉନଥିବ? ଠିକ ଝଟଝଟେ ମନେ ପଡୁଥିବ। କିନ୍ତୁ ସେ ଯୋଉ ହସଟା ଦେଖୁଛନ୍ତି, ବିକୃତ ଆର୍ଟିଫିସିଆଲ ହସ, ବେହିଆ ହସ। ତେଣୁ ବେହିଆ ମାନଙ୍କୁ କିଛି କହିବାର ନାହିଁ। ବର୍ଷା ଯୋଉ କହିଲେ ଯେ ଆଲିଗେସନ ଲଗେଇଲେ, ଆଲିଗେସନ ଲଗେଇଲେନି। ବର୍ଷା ଗୋଟେ ଜିନିଷ କଲେ, ଯଦି ତାଙ୍କୁ ପ୍ରଭୁ ପୂର୍ବରୁ ଡାଉଟ ଥିଲା କି କନଫର୍ମ ଥିଲେ, ତାଙ୍କର ସେଠି ଉତ୍ତମ ମଧ୍ୟମ ଦବାର ଥିଲା ଥାର୍ଡ ପର୍ସନକୁ। ଯେତେବେଳେ ଜାଣିଥିଲେ ତାଙ୍କ ସ୍ୱାମୀ ସହିତ ଆଉ ଜଣେ କିଏ ଘର ଭାଙ୍ଗୁଛି କି ପ୍ରକୃତ ଯଦି ଦୋଷୀ ନୁହନ୍ତି, ସେଇଠି ତାଙ୍କୁ ଉତ୍ତମ ମଧ୍ୟମ ଦବାର ଥିଲା। ଗୋଟେ ତଡ଼ା ଧରି ଗୋଡେଇକିରି ତାକୁ ପୁଣି ନେଇକିରି କୋଉଠି ଛାଡ଼ିବାର ଥିଲା? ଦିଲ୍ଲୀରେ। ତେଣୁ ସେ ସେଇଠି ଛାଡ଼ିଦେବାର ଥିଲା। ଯେମିତି ଆମର ଘରେ କୁକୁର ପଶିଗଲେ ବାଡେଇକି ନେଇ ଛାଡ଼ନ୍ତି। ତେଣୁ ବର୍ଷା ସେଇଟା କରିପାରିନାହାନ୍ତି। ସମସ୍ତେ ସବୁ କାମ କରିପାରିନାହାନ୍ତି, ତାଙ୍କ କିସ୍ମତ ଭଲ। ତେଣୁ ନଈରେ ହଜେଇକିରି ପୋଖରୀରେ ଖୋଜିଲେ କିଛି ହବନି। ତାପରେ ଏଇଟା ସବୁ ମାନେ ସବୁ ତିଆରି ହେଇକି ରହିଥାଏ। କାରଣ ସବୁ ମଣ୍ଡପ, ହୋଟେଲ ସବୁ ବୁକ୍ କରୁ, ତାଙ୍କର ପୁରା ବୁକ୍ ଲଭ୍। 4 ବର୍ଷ 5 ବର୍ଷ ଆଗରୁ ବୁକିଂ ଅଛି ଲଭ୍। ଗୋଟେ ଲଭ୍ ଛାଡ଼ିଲେ ଆଉ ଗୋଟେ ଲଭ୍ ମିଳିବ। ତାପରେ ଏ ଲଭ୍ ଯୋଉ ହେଇଛନ୍ତି, ସେ ଲଭଙ୍କର ଥିଲା ବୟଫ୍ରେଣ୍ଡ, ସେ ତାଙ୍କୁ ଛାଡ଼ିଦେଲେ। ତାଙ୍କର ଯୋଉ ପଛରେ ଯୋଉ ବାହା ହେଇଛନ୍ତି ଅନୁଭବ ମହାନ୍ତି, ତାଙ୍କର ବି ବୟଫ୍ରେଣ୍ଡ ଥିଲା। ହଁ, ସେ କହିଲେ ମୋ ବୟଫ୍ରେଣ୍ଡ ଯେତେବେଳେ ମତେ ପଚାରିଲା ଯେ କଣ କେମିତି କରୁଛନ୍ତି, ଏ ବିଷୟରେ ଡିଷ୍ଟର୍ବ କଲା ବହି ଲେଖୁ ଲେଖୁ, ସେ ତାକୁ ବି ଛାଡ଼ି ଦେଇଛନ୍ତି। ଛାଡ଼ି ଦେଇକିରି କହିଲେ ନାଇଁ, ଡିଷ୍ଟର୍ବାନ୍ସ, ସେ ଛାଡ଼ିଦେଲେ। ଆଙ୍କଠି କିଛି ଅଛି ଆମେ ଜାଣିନୁ, କିଛି ବହୁତ ଜିନିଷ ଅଛି ଯେ ସିଏ ସେଠି ବି ତାଙ୍କର ବି ବୟଫ୍ରେଣ୍ଡ ନିଶ୍ଚୟ ଭଲ ହେଇଥିବେ। ତାଙ୍କର ଫ୍ରେଣ୍ଡ ଥିଲେ, କଣାକୁ କାଣି ଯେମିତି ମିଳନ୍ତି। ବର୍ଷା ତାର ମ୍ୟାରେଜ କରିବ କି ନ କରିବ, କାହିଁକି ତାର ଏମିତି କିଛି ଅଗତ୍ୟା ନାହିଁ। ବର୍ଷା ଯେତେବେଳେ ପ୍ରକୃତ ବୁଦ୍ଧିମାନର ଝିଅ ଯଦି ହେଇଥିବ, ଥରେ ଗୋଟେ ଥାଳରେ ତାର ପେଟ ପୁରିଲା ନାହିଁ, କାହିଁକି ବିବାହଘର କରିବ? ଯେତେବେଳେ ଯୋଉ ଲୋକ ହାତ କାଟି ତାଙ୍କ ପଛରେ ଗୋଡେଇ, ପ୍ରେମ ଦେଇ, ପ୍ରଜାପତି ଭଳି ଉଡେଇ, ସବୁ ପ୍ରକାର ଦେଖେଇ, ସବୁ ଶୋ କରି, ଯେମିତି ଦୂର ପର୍ବତ ଭଳି ସୁନ୍ଦର ଦେଖେଇକିରି ତାଙ୍କୁ ଯେତେବେଳେ ସିଏ ଧୋକା ଦେଇ ଦେଇଛନ୍ତି କି ଏମାନେ ରହିଛନ୍ତି। ତେଣୁ ବର୍ଷାକୁ ତ ଯୋଉ ଆଉ ଗୋଟେ ବିବାହଘର ହେଲା ପରେ କୋଉ ଲୋକ ଏମିତି ମୁନି ଋଷି ଅଛନ୍ତି କି ତପସ୍ୱିନୀ ଅଛନ୍ତି, ତାକୁ ନାଇଁ ତାକୁ ଭଲରେ ରଖିବେ। ସନ୍ତାନ ପ୍ରାପ୍ତି ହେଲା, ଦି ଜଣ ବୁଝାମଣା କରିଥାନ୍ତେ, କଥାବାର୍ତ୍ତା ହେଇକିରି ଏତେ ଡିଭୋର୍ସ ଯାଇ ଏତେ ପାଲା ହେଇନଥାନ୍ତା। ତ ତାଙ୍କ ସ୍ତ୍ରୀ ସହିତ କଥାବାର୍ତ୍ତା ହେଇ ପରାମର୍ଶ ହେଇକିରି ମୁଁ କଣ କଲେ ସୁବିଧା ହବ, ବହୁତ ପ୍ରକାର ବ୍ୟବସ୍ଥା ଅଛି ଯେ ସନ୍ତାନ ପ୍ରାପ୍ତି ପାଇଁ କଣ ସ୍ତ୍ରୀ ବଦଳେଇ ଦବ, ସ୍ତ୍ରୀ କି ଛାଡ଼ିଦବ, ଡିଭୋର୍ସ ନେଇଯିବ, ତାକୁ ମାର୍କେଟରେ ଜଲିଲ କରିବ? ଯୋଉ ଝିଅର ମାକୁ କାଲି ମା ବୋଲି ମୁଣ୍ଡିଆ ମାରୁଥିବ, ସେ ମା କାନ୍ଦୁଛି। ଏଟାକୁ ଏଇଟା ବି ତାଙ୍କର ବାହାଘର ହେଲା ବି ବନ୍ଧୁ ହିସାବରେ ବି ଡାକି ପାରିଥାନ୍ତେ, ଦେଖ ଆମର ତ ଡିଭୋର୍ସ ହେଇଗଲା, ମୁଁ ଏଇ ବାଟରେ ଯାଉଛି। ଜଣେ ଜଣକୁ ବୁଝିବା ପାଇଁ କେତେ ସମୟ ଲାଗିବ? ହଁ, ତାଙ୍କର ଯଦି ସ୍ୱାମୀ ଛାଡରା ହେଇଯାଇଛନ୍ତି, ତାଙ୍କ ପାଖକୁ ଆଇଲେ, ଆଙ୍କୁ ଏମିତି ହାତ ଟେକିକିରି ବସିଛନ୍ତି। 5-10 ବର୍ଷ ବିବାହ ବନ୍ଧନରେ ଯଦି ବାନ୍ଧି ହେଲା ପରେ ଏଇ ଯୋଉ କନ୍ୟା ମାନେ ରେଡି ହେଇ ବସିଛନ୍ତି, ଏ ଯୋଉ ବୟସ୍କ ଲୋକ ପାଖକୁ ତାଙ୍କର ଯୋଉ ବେଶୀ ଜ୍ଞାନ କି ପ୍ରବଳ ତାପରେ ଚାଷ, ସେମାନେ ଆସୁଛନ୍ତି ତା ପାଇଁ କି ସେମାନେ କହିପାରିବେ କାହିଁକି ଆସିଛନ୍ତି। ଯଦି ତୁମେ ଗୋଟିଏ ହାଣ୍ଡିରେ ଭାତ ଖାଇଲ, ପେଟ ପୁରିଲାନି, ଅପେକ୍ଷା କର, ଭଗବାନଙ୍କୁ ଦେଖ। କିନ୍ତୁ ଏ ଯୋଉ ନାଁ ପକେଇବା କାମଟା ଭଲ ନୁହେଁ। ତାପରେ ସିଏ ତ ବେହିଆ, ଯେତେବେଳେ ମଣିଷ ଆଗରେ ଆପଣ ଯେତେବେଳେ କହିବେ ସମସ୍ତଙ୍କୁ ତୁ ଏ ଭୁଲ କରୁଛୁ, ବେହିଆ ଲୋକ ଯିଏ କହିବ ମୁଁ ଭଲ କରିଛି। ତେଣୁ ଏ ବେହିଆର ସାତ ବେହିଆ ପାଲଟି ଯାଇଛନ୍ତି। ତେଣୁ ଏଠି ଲୋକମାନେ ତାଙ୍କର କିଛି କରିପାରିବେନି। ଏଇଠି ତାଙ୍କର ପୁଣି ରାସଲୀଳା କିଛି ଦିନ ଚାଲିବ। ଲୋକମାନଙ୍କର କିଛି କାମ ନାହିଁ। ଆମେ ସମୟ କୋଉଠି ଟିକେ ପାଇଲେ ଏସବୁ ଜିନିଷରେ କହୁଛେ। ଏଗୁଡାକ ସବୁ କହି କହିକି ଲୋକ ଥକି ଗଲେଣି। କିନ୍ତୁ
ଲୋକ ସେମିତି ଲୋକ କହି ଚାଲିଥିବେ, ସେ ଆଉ କଣ କରିଦେଇଯିବେ। ତେଣୁ ଯେତେବେଳେ ମଣିଷ ନିର୍ଲଜ ସ୍ତରକୁ ପଳେଇଯାଏ, କେତେ ଗୁଡ଼ିଏ କାମ ମଣିଷ ସେ ନିଜେ ନିଜେ ତାର ଅହଙ୍କାର ପାଇଁକି, ଗର୍ବ ପାଇଁକି ବହୁତ କାମ କରିଦେଏ। ଆଉ ତାର ମାନେ ଲଣ୍ଡାକୁ ଲାଣ୍ଡି ଯେମିତି ଯୋଡ଼ିଲା ଭଳିଆ ଛାଡ଼ିଲାକୁ ଛାଡ଼ିରେ ମିଳିଯିବେ, ସେ ବିକଳ ହୁଅନ୍ତି, ଆମକୁ ଗୋଟେ କୋଉଠି ଜଣେ ମିଳିଯାଉ। ବାକି ରହିଲା ତାଙ୍କ ଘରେ ଏବେ କଣ ହେଇଛି, ପୁରୁଷ ଶୂନ୍ୟ ଘର। କାହାର? ବର୍ଷାଙ୍କର। ତାଙ୍କ ଘରେ ଯଦି ପୁରୁଷ ଥାନ୍ତା ନା, ବାହାର ଲୋକ ଆଉ କେହି ରାଜ କରିନଥାନ୍ତେ। ତେଣୁ ଯୋଉଠି ପୁରୁଷ ଶୂନ୍ୟ ଅଛନ୍ତି, ତାଙ୍କର ଭଗବାନ ଅଛନ୍ତି। ସେ ଜଗନ୍ନାଥଙ୍କୁ ଭରସା କରିଛନ୍ତି, ଜଗନ୍ନାଥ ତାଙ୍କୁ ସେତିକି ଶକ୍ତି ଦିଅନ୍ତୁ। ତାପରେ ବାହାଘର ଯୋଉଠି ଆତ୍ମା ନାହିଁ, ଯୋଉଠି ମନ ନାହିଁ, ଆତ୍ମା ସିନା ଅବିନାଶୀ, ମନ ଯୋଉଠି ନାହିଁ, ମନ ତାଠୁ ଯାଇକିରି ଅଲଗା ଜାଗାରେ ଅଛି, ସେ ବିଷୟରେ ଆଉ ଚିନ୍ତା କରିବା ଉଚିତ ନୁହଁ।
ଜଣେ ଜଣେ ଲୋକର ସମାଧାନ ହେଇନି।
ସେମାନେ ତାଙ୍କର ଡିଭୋର୍ସ ହେଇଛି, ଡିଭୋର୍ସ ହେଲା ପରେ ଟିକେ ସମୟକୁ ନ ଅପେକ୍ଷା କରିବାର ଥିଲା, ଧୈର୍ଯ୍ୟର ସହକାରେ ଆଉ ଥରେ ଡିସ୍କସନ୍ କରିବାର ଥିଲା। ଯଦି ଏମାନେ ରାଜନୈତିକ ସ୍ତରରେ ଅଛନ୍ତି, ପଦ ପଦବୀରେ ଅଛି, ସେ ବି ତା ଘରେ ରହିଲା, ଇଏ ବି ବାନ୍ଧବୀ ସାଙ୍ଗରେ ରହିପାରିଥାନ୍ତେ। ଆଉ ଏ ଯୋଉ ଦୋଳ ମୁକୁଟ ପିନ୍ଧିବା ଦରକାର ନଥିଲା। ବାନ୍ଧବୀ ତ 5 ବର୍ଷ ହେଲା ରହିଲଣି, ଆଉ 10 ବର୍ଷ ରହିଯାଇଥାନ୍ତା। ତେଣୁ ଏଗୁଡ଼ାକ ସେ ନିଜେ ତାଙ୍କର ଲଙ୍ଗଳା ହେଇକିରି କପଡ଼ା ଖୋଲିକିରି ମାର୍କେଟରେ ବୁଲୁଛନ୍ତି। କାରଣ ବେହିଆ ଯୋଉ କହନ୍ତିନି, ସାତ ବେହିଆରେ ବେହିଆ ସିଏ, ଏମାନେ ସବୁ ଗୋଟେ ସମ୍ପ୍ରଦାୟରେ ହେଇଗଲେଣି, ସେଠି କିଛି କରିହେବନି, ସବୁ ସମୟ ବୁଦ୍ଧି ଶିଖେଇଦବ। ତାଙ୍କ ଇଚ୍ଛା। ତାଙ୍କର ଯଦି ଗୋଟେ ଜିନିଷ ହଉଛି, ବହୁତ ଲୋକ ଘର ଖାଇବାକୁ ପସନ୍ଦ କରନ୍ତିନି। ସେମାନେ ବୁଲି ବୁଲିକିରି ରୋଡ଼ କଡ଼ରେ ମାଛି ବସିଥିବ, କୁକୁର ଯାଉଥିବେ, ସେ ଖାଇବାକୁ ଭଲ ପାଆନ୍ତି। ଯେତେ ମରିବା ଯାଏ ସେ କହନ୍ତି, ନାଇଁ ମୁଁ ଘରେ ଖାଇବା ହେଇଛି ଖାଉନ, ନାଇଁ ମୁଁ ବାହାରକୁ ଯାଉଛି, ସେ କରେ। ତେଣୁ ସେ ଝିଅର ଫ୍ୟାମିଲି ଯୋଉଠି ଅନୁଭବ ମହାନ୍ତି ବାହା ହେଲେ, ବିକଳିଆ ଅଛନ୍ତି, ଡିଫେକ୍ଟେଡ ଅଛନ୍ତି, ସିଏ ଆପଣେଇ ନେଲେ। କିନ୍ତୁ ସମସ୍ତେ ଆପଣେଇ ନେବେନି, କାରଣ
ଜୟ ଜଗନ୍ନାଥ। ଏବେ ଯେଉଁ ପ୍ରକାର ପରିସ୍ଥିତି ଚାଲିଛି, ଏଇଟା ଗୋଟେ ନୂଆ ଅଙ୍କ ନୁହଁ, ଏମିତି ଚାଲିଛି। ଛାଡ଼ିବା, ବାହା ହେବା, ପୁଣି ଛାଡ଼ିବା, ପୁଣି ବାହା ହେବା, ଏଇଟା ଆମର ଏବେ ଯେଉଁ ଜେନେରେସନ୍ ଭିତରେ ସେଇଟା ଚାଲିଛି। ଯଦି ଚାଲିଛି, ଲୋକମାନେ କହିଲେ ଅଟକେଇ ପାଇଲେ କ'ଣ? ଲୋକ ତ କହି ଚାଲିଛନ୍ତି, ସେ ତାର ବାହା ହେଇଗଲା। ଲୋକ ସେମିତି ଲୋକ କହି ଚାଲିଥିବେ, ସେ ଆଉ କ'ଣ କରିଦେଇଯିବେ। ତେଣୁ ଯେତେବେଳେ ମଣିଷ ନିର୍ଲଜ ସ୍ତରକୁ ପଳେଇଯାଏ, କେତେ ଗୁଡ଼ିଏ କାମ ମଣିଷ ସେ ନିଜେ ନିଜେ ତା'ର ଅହଙ୍କାର ପାଇଁକି, ଗର୍ବ ପାଇଁକି ବହୁତ କାମ କରିଦିଏ, ଯାହାକୁ ପଛରେ ପସ୍ତେଇବା ପାଇଁ ପଡ଼େ, ବହୁତ ପସ୍ତେଇବା ପାଇଁ ପଡ଼େ। ତାପରେ ବାହାଘର କଥା କହିଲେ, ଏଠି କ'ଣ ହେଇଛି, ତରବରିଆ ଭାବେ ଯେଉଁ ଜିନିଷ ହେଇଛି, ସେଠି ଗୋଟେ ଥିଲା ଝିଅମାନେ ପୁରୁଷକୁ ଛାଡ଼ି ଦେଇ ପଳାନ୍ତି, କିନ୍ତୁ ଏଠି ମାନେ ସ୍ତ୍ରୀମାନେ ଛାଡ଼ି ଦେଇ କାହା ସାଙ୍ଗରେ ପଳେଇଲା, ଅମକ ସ୍ତ୍ରୀ କାହା ସାଙ୍ଗରେ ପଳେଇଲା, ଆଉ ତା'ର ମାନେ ଲଣ୍ଡାକୁ ଲାଣ୍ଡି ଯେମିତି ଯୋଡ଼ିଲା ଭଳିଆ ଛାଡ଼ିଲାକୁ ଛାଡ଼ିରି ମିଳିଯିବେ, ସେ ବିକଳ ହୁଅନ୍ତି, ଆମକୁ ଗୋଟେ କେଉଁଠି ଜଣେ ମିଳିଯାଉ, ଯେମିତି ଆମେ ଜୁଟି ଜୁଟାଜୁଟି ହଉ। ଏମାନେ ତ ନ ଛାଡ଼ିବା ପୂର୍ବରୁ ଜୁଟାଜୁଟି ହେଇଛନ୍ତି। ପରେ ଆଉ ଗୋଟେ ଜିନିଷ ହେଇଛି କ'ଣ ନା, ଯେଉଁ ବାହାଘର କଥା ଆପଣମାନେ ପଚାରୁଛନ୍ତି ବାରମ୍ବାର, ବାହାଘର ତ ଏବେ ତ ଗଭର୍ଣ୍ଣମେଣ୍ଟ ସୁବିଧା କରିଛି, ଲିଭ୍ ଇନ୍ ରିଲେସନ୍ଟାକୁ କରିଦେଇଛି, ଆଉ କୋର୍ଟ ମ୍ୟାରେଜ୍ ବି ସେମାନେ କରିଛନ୍ତି। ବାକି ରହିଲା ଆରେଞ୍ଜ ମ୍ୟାରେଜ୍। ସେଇ ମକୁଟ, ଦୋଳ ମକୁଟ ଥରେ ମୁଣ୍ଡରେ ବନ୍ଧା ହୁଏ, ଦୋଳ ମକୁଟ ଥରେ ବନ୍ଧା ହୁଏ, ମଶାଣିକି ଯିବା ଯାଏ। ସେ ବାହାଘର ଫାହାଘର ଏମାନେ ଏତେ ଅସୁରକ୍ଷିତ, ସେ ଏବେ ବି ବାହା ହେଇକି 3 ଥର ସୁରକ୍ଷିତ ଭାବୁନାହାନ୍ତି, କାହିଁକି ନା କେଉଁଠି କେମିତି ଭୟ ରହୁଛି। କାରଣ ଧର୍ମକୁ ପାପର ବହୁତ ଡର। ଧର୍ମର ଡଙ୍ଗା ଯୁଆଡ଼େ ଯିବ, ପାପ ଟିକେ ସାଇଡ଼୍ ହେବ। ବାକି ରହିଲା ତାଙ୍କ ଘରେ ଏବେ କ'ଣ ହେଇଛି, ପୁରୁଷ ଶୂନ୍ୟ ଘର କାହାର? ବର୍ଷାଙ୍କର। ତାଙ୍କ ଘରେ ଯଦି ପୁରୁଷ ଥାଆନ୍ତା ନା, ବାହାର ଲୋକ ଆଉ କେହି ରାଜ କରିନଥାନ୍ତେ। ତେଣୁ ଯେଉଁଠି ପୁରୁଷ ଶୂନ୍ୟ ଅଛନ୍ତି, ତାଙ୍କର ଭଗବାନ ଅଛନ୍ତି, ସେ ଜଗନ୍ନାଥଙ୍କୁ ଭରସା କରିଛନ୍ତି, ଜଗନ୍ନାଥ ତାଙ୍କୁ ସେତିକି ଶକ୍ତି ଦିଅନ୍ତୁ। ତାପରେ ବାହାଘର ଯେଉଁଠି ଆତ୍ମା ନାହିଁ, ଯେଉଁଠି ମନ ନାହିଁ, ଆତ୍ମା ସିନା ଅବିନାଶୀ, ମନ ଯେଉଁଠି ନାହିଁ, ମନ ତାଠୁ ଯାଇକିରି ଅଲଗା ଜାଗାରେ ଅଛି, ସେ ବିଷୟରେ ଆଉ ଚିନ୍ତା କରିବା ଉଚିତ ନୁହଁ। ଶୁଣନ୍ତୁ, ଜ୍ୱାଇଁ ଆଉ ପୁଅ ଏ ଦୁଇଟା ଜିନିଷ ଅଲଗା ଅଲଗା ଜିନିଷ। ଜ୍ୱାଇଁ କାହା ପାଇଁ ହୁଏ? ଝିଅ ପାଇଁକି ଜ୍ୱାଇଁ ହୁଏ। ଯେଉଁଠି ଝିଅ ନାହିଁ, ଝିଅକୁ ଯେଉଁମାନେ ସ୍ଥାନ ଦେଉନାହାନ୍ତି, ଝିଅକୁ ହତାଦର କରିଛନ୍ତି, ସେଠି ଜ୍ୱାଇଁର କାମ କ'ଣ? ଜ୍ୱାଇଁ ଗୋଟେ ପରଦେଶୀ ଭଳିଆ କିଛି ଦିନ ତାଙ୍କର ଟେଣ୍ଟ ପକେଇଥିଲେ। ତାପରେ ଆଉ ଗୋଟେ ଜିନିଷ ଏଇଠି ହେଇଛି, ଲଭ୍ ମ୍ୟାରେଜ୍, ଦୁଇଟା ଯାକ ଲଭ୍ ମ୍ୟାରେଜ୍। ଆଙ୍କୁ ଲଭ୍ କରିବାକୁ ଲୋକ ମିଳୁଛନ୍ତି, ବଡ଼ ଭାଗ୍ୟବାନ ଏଇ ପୁରୁଷମାନେ। ମାନେ ଆରେଞ୍ଜ ମ୍ୟାରେଜ୍ ଖୋଜିବାକୁ ପଡ଼େ, ଇଏ ଲଭ୍ ମାନେ ଲଭ୍ କରିକିରି ପୁରା ମାନେ ଲଭ୍ ମାନେ ତାଙ୍କର ପୁରା ରହିଯାଉଛି। କ'ଣ କହିଲ, ଯେମିତି ଆମର ଯେଉଁ ମଣ୍ଡପ ବୁକ୍ ହୁଏ, ସବୁ ମଣ୍ଡପ ହୋଟେଲ ସବୁ ବୁକ୍ କରୁ, ତାଙ୍କର ପୁରା ବୁକ୍ ଲଭ୍ 4 ବର୍ଷ 5 ବର୍ଷ ଆଗରୁ ବୁକିଂ ଅଛି ଲଭ୍। ଗୋଟେ ଲଭ୍ ଛାଡ଼ିଲେ ଆଉ ଗୋଟେ ଲଭ୍ ମିଳିବ। ତାପରେ ଏ ଲଭ୍ ଯେଉଁ ହେଇଛନ୍ତି, ସେ ଲଭ୍ଙ୍କର ଥିଲା ବୟଫ୍ରେଣ୍ଡ, ସେ ତାଙ୍କୁ ଛାଡ଼ିଦେଲେ। ତାଙ୍କର ଯେଉଁ ପଛରେ ଯେଉଁ ବାହା ହେଇଛନ୍ତି ଅନୁଭବ ମହାନ୍ତି, ତାଙ୍କର ବି ବୟଫ୍ରେଣ୍ଡ ଥିଲା। ହଁ, ସେ କହିଲେ ମୋ ବୟଫ୍ରେଣ୍ଡ ଯେତେବେଳେ ମୋତେ ପଚାରିଲା ଯେ କ'ଣ କେମିତି କରୁଛନ୍ତି ଏ ବିଷୟରେ, ଡିଷ୍ଟର୍ବ କଲା ବହି ଲେଖୁ ଲେଖୁ, ସେ ତାକୁ ବି ଛାଡ଼ି ଦେଇଛନ୍ତି। ଛାଡ଼ି ଦେଇକିରି କହିଲେ ନାହିଁ ଡିଷ୍ଟର୍ବାନ୍ସ, ସେ ଛାଡ଼ିଦେଲେ। ଆଙ୍କଠି କିଛି ଅଛି ଆମେ ଜାଣିନୁ, କିଛି ବହୁତ ଜିନିଷ ଅଛି ଯେ ସିଏ ସେଠି ବି ତାଙ୍କର ବି ବୟଫ୍ରେଣ୍ଡ ନିଶ୍ଚୟ ଭଲ ହେଇଥିବେ, ତାଙ୍କର ଫ୍ରେଣ୍ଡ ଥିଲେ କଣାକୁ କାଣି ଯେମିତି ମିଳନ୍ତି। ଏ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଆମେ ସବୁବେଳେ କ'ଣ କରୁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମାନେ ଯେତେ ସୁନ୍ଦର ଦେଖାଯାଉ, ଗୋଟିଏ ଦିନ କିଣା ସରିଲା ପରେ ଆମେ ମାର୍କେଟରେ ତାକୁ କବାଡ଼ିଆ ବାଲାକୁ କହିଲେ ସେ କହିବେ ଏଇଟା ପଇସା କଟିବ। ଯଦି 50 ଲକ୍ଷ ଟଙ୍କାର ଗାଡ଼ି ହେଇଥିବ, ସେଠି କ'ଣ କରାଯାଏ, ଭାଇ କ'ଣ ତୁ କିଛି କାଟିଦେ, 40 ଖଣ୍ଡେ କାଟିଦେବେ, ତଥାପି
ଲୋକ ନେବେନି, କାରଣ ଅସୁବିଧାରେ ପଡ଼ିକି ଜଣେ ତାକୁ ବିକ୍ରି କରେ। ସେମିତି ଆଙ୍କର ଯେତେବେଳେ, କାରଣ ସେମିତି କଲିଜା ଦରକାର, ସେତିକି ବେହିଆ ନହେଲେ ଜଣେ ଜଣେ ଲୋକର ସମାଧାନ ହେଇନି। ସେମାନେ ତାଙ୍କର ଡିଭୋର୍ସ ହେଇଛି, ଡିଭୋର୍ସ ହେଲା ପରେ ଟିକେ ସମୟକୁ ନ ଅପେକ୍ଷା କରିବାର ଥିଲା, ଧୈର୍ଯ୍ୟର ସହକାରେ ଆଉ ଥରେ ଡିସ୍କସନ୍ କରିବାର ଥିଲା। ଯଦି ଏମାନେ ରାଜନୈତିକ ସ୍ତରରେ ଅଛନ୍ତି, ପଦପଦବୀରେ ଅଛି, ସେ ବି ତା ଘରେ ରହିଲା, ଇଏ ବି ବାନ୍ଧବୀ ସାଙ୍ଗରେ ରହିପାରିଥାନ୍ତେ। ଆଉ ଏ ଯେଉଁ ଦୋଳ ମୁକୁଟ ପିନ୍ଧିବା ଦରକାର ନଥିଲା। ବାନ୍ଧବୀ ତ 5 ବର୍ଷ ହେଲା ରହିଲଣି, ଆଉ 10 ବର୍ଷ ରହିଯାଇଥାନ୍ତ। ତେଣୁ ଏଗୁଡ଼ାକ ସେ ନିଜେ ତାଙ୍କର ଲଙ୍ଗଳା ହେଇକିରି କପଡ଼ା ଖୋଲିକିରି ମାର୍କେଟରେ ବୁଲୁଛନ୍ତି। କାରଣ ବେହିଆ ଯେଉଁ କହନ୍ତିନି, ସାତ ବେହିଆରେ ବେହିଆ ସିଏ, ଏମାନେ ସବୁ ଗୋଟେ ସମ୍ପ୍ରଦାୟର ହେଇଗଲେଣି, ସେଠି କିଛି କରିହେବନି, ସବୁ ସମୟ ବୁଦ୍ଧି ଶିଖେଇଦେବ। ତେଣୁ ଆପଣମାନେ ଯେଉଁ ପଚାରୁଛନ୍ତି, ସେଠି ନା ଲୋକମାନେ କ'ଣ କରିବେ ନା ଦେଖଣାହାଡ଼ି କ'ଣ କରିବେ, ସବୁ ସମୟର ବ୍ୟବଧାନରେ ସବୁ ଠିକ୍ ହେବ, ଉପରବାଲା କରିବେ। କାରଣ ଭୁଲ ସବୁବେଳେ ଭୁଲ, ଠିକ୍ ସବୁବେଳେ ଠିକ୍। ବର୍ଷା ଯେଉଁ କହିଲେ ଯେ ଆଲିଗେସନ୍ ଲଗେଇଲେ, ଆଲିଗେସନ୍ ଲଗେଇଲେନି, ବର୍ଷା ଗୋଟେ ଜିନିଷ କଲେ, ଯଦି ତାଙ୍କୁ ପ୍ରଭୁ ପୂର୍ବରୁ ଡାଉଟ୍ ଥିଲା କି କନଫର୍ମ ଥିଲେ, ତାଙ୍କର ସେଠି ଉତ୍ତମ ମଧ୍ୟମ ଦେବାର ଥିଲା ଥାର୍ଡ଼ ପର୍ସନକୁ। ଯେତେବେଳେ ଜାଣିଥିଲେ ତାଙ୍କ ସ୍ୱାମୀ ସହିତ ଆଉ ଜଣେ କିଏ ଘର ଭାଙ୍ଗୁଛି କି ପ୍ରକୃତ ଯଦି ଦୋଷୀ ନୁହନ୍ତି, ସେଇଠି ତାଙ୍କୁ ଉତ୍ତମ ମଧ୍ୟମ ଦେବାର ଥିଲା। ଗୋଟେ ତଡ଼ା ଧରି ଗୋଡ଼େଇକିରି ତାକୁ ପୁଣି ନେଇକିରି କେଉଁଠି ଛାଡ଼ିବାର ଥିଲା ଦିଲ୍ଲୀରେ। ତେଣୁ ସେ ସେଇଠି ଛାଡ଼ିଦେବାର ଥିଲା, ଯେମିତି ଆମର ଘରେ କୁକୁର ପଶିଗଲେ ବାଡ଼େଇକି ନେଇ ଛାଡ଼ନ୍ତି। ତେଣୁ ବର୍ଷା ସେଇଟା କରିପାରିନାହାନ୍ତି, ସମସ୍ତେ ସବୁ କାମ କରିପାରିନାହାନ୍ତି, ତାଙ୍କ କିସ୍ମତ ଭଲ। ତେଣୁ ନଈରେ ହଜେଇକିରି ପୋଖରୀରେ ଖୋଜିଲେ କିଛି ହେବନି। ତାପରେ ଏଇଟା ସବୁ ମାନେ ସବୁ ତିଆରି ହେଇକି ରହିଥାଏ। କାରଣ ପ୍ରାୟ ଯେମିତି କହନ୍ତିନି, ଗୋଟେ ସବୁ ଜିନିଷ ଭଗବାନଙ୍କର ହିସାବରେ ଯିଏ ଭୁଲରେ ଯାଉଛି, ଭଗବାନ ତାକୁ ବହୁତ ସ୍କୋପ୍ ଦିଅନ୍ତି। ଚାଲ, ତମେ ଚାଲ, କରିଚାଲ, କରିଚାଲ, ଯେପର୍ଯ୍ୟନ୍ତ ତାଙ୍କର ଭଡ଼ା ନ ପୁରିଛି। ଏଠି କୌଣସି ଜିନିଷ କିଛି ନୁହେଁ, ଏମାନେ କେହି ସ୍ଥିର ନୁହନ୍ତି। ତାଙ୍କ ଇଚ୍ଛା, ତାଙ୍କର ଯଦି ଗୋଟେ ଜିନିଷ ହେଉଛି, ବହୁତ ଲୋକ ଘର ଖାଇବାକୁ ପସନ୍ଦ କରନ୍ତିନି। ସେମାନେ ବୁଲି ବୁଲିକିରି ରୋଡ଼ କଡ଼ରେ ମାଛି ବସିଥିବ, କୁକୁର ଯାଉଥିବେ, ସେ ଖାଇବାକୁ ଭଲ ପାଆନ୍ତି। ଯେତେ ମରିବା ଯାଏ ସେ କହନ୍ତି, ନାହିଁ ମୁଁ ଘରେ ଖାଇବା ହେଇଛି ଖାଉନ, ନାହିଁ ମୁଁ ବାହାରକୁ ଯାଉଛି। ସେ କରନ୍ତି। ତାଙ୍କର କେତେ ଦିନ ରହିବ ତାଙ୍କ ଉପରେ ନିର୍ଭର କରେ। ତେଣୁ ଯେଉଁ ଲୋକ 7 ବର୍ଷର ସମ୍ପର୍କକୁ ଭାଙ୍ଗି ଦେଇଛନ୍ତି, ରଖିନାହାନ୍ତି, ତାଙ୍କ ପାଖରେ ସବୁ କିଛି ଅଛି। ଜଣେ ଖସିବାକୁ ଚାହିଁଲେ ରାତି ପାଇଲେ ବି ଖସି ଯାଇପାରନ୍ତି। କିନ୍ତୁ ଏ ଯେଉଁ ବାହାଘର ଆପଣ କହୁଛନ୍ତି, ବାହାଘର ପାଇଁ ସବୁ ପଇସାର ଖେଳ। ସେ ଭାବିଛନ୍ତି ମୁଁ ଗୋଟେ ପୁରା ଧରିଛି, ବଡ଼ ଗଣ୍ଡି ଧରିଛି, ସେ ଗଣ୍ଡିରେ ମୁଁ ସମୁଦ୍ର ପାର ହେବି। ତେଣୁ କେତେ ଦିନ ପାର ହେବେ, ସବୁ ପଇସାର ଖେଳ। ତାଙ୍କର ବି ପ୍ୟାରେଣ୍ଟସ୍ ଥିବେ, ତାଙ୍କର ବି ଘର ଲୋକ ଥିବେ। ଗୋଟେ ଉତ୍ତମ ପୁରୁଷ, ଗୋଟେ ସାଧାରଣ ଗୋଟେ ଅନମ୍ୟାରିଡ଼ ଝିଅ, ହଁ, ତାଙ୍କର ଯଦି ସ୍ୱାମୀ ଛଡ଼ରା ହେଇଯାଇଛନ୍ତି, ତାଙ୍କ ପାଖକୁ ଆଇଲେ, ଆଙ୍କୁ ଏମିତି ହାତ ଟେକିକିରି ବସିଛନ୍ତି। 5-10 ବର୍ଷ ବିବାହ ବନ୍ଧନରେ ଯଦି ବାନ୍ଧି ହେଲା ପରେ ଏଇ ଯେଉଁ କନ୍ୟାମାନେ ରେଡ଼ି ହେଇ ବସିଛନ୍ତି, ଏ ଯେଉଁ ବୟସ୍କ ଲୋକ ପାଖକୁ, ତାଙ୍କର ଯେଉଁ ବେଶୀ ଜ୍ଞାନ କି ପ୍ରବଳ ତା ଉପରେ ଚାଷ, ସେମାନେ ଆସୁଛନ୍ତି ତା ପାଇଁକି ସେମାନେ କହିପାରିବେ କାହିଁକି ଆସିଛନ୍ତି। ଏଇଟା ଗୋଟେ ଅଡ଼ୁଆ ସୂତା ଭଳିଆ ଲାଗୁଛି, ଦୁନିଆକୁ ଭଲ ବାର୍ତ୍ତା ନୁହଁ। ଏମାନେ ଯଦି ଏଇସବୁ କାମ କରିବାର ଥିଲା, ଏମାନେ ସାଧାରଣ ମଣିଷଠାରୁ ହୀନ ହେଇଗଲେ, ପଦ ପଦବୀରେ ରହିଲେ, ଲୋକଙ୍କର ଗୋଟେ ସାମ୍ନାରେ ରହିଲେ। ତେଣେ ସବୁ ରାତି ପାଇଲେ ଛୋଟଠାରୁ ବଡ଼ ଯାଏ ଏମାନେ ଫୋକସ୍। ଆଙ୍କଠୁ ଲୋକ କ'ଣ ଶିଖିବେ? ଲୋକ ବିବାହ ନ ହେଇକି ରହୁଛନ୍ତି। ଯଦି ତୁମେ ଗୋଟିଏ ହାଣ୍ଡିରେ ଭାତ ଖାଇଲ, ପେଟ ପୁରିଲାନି, ଅପେକ୍ଷା କର, ଭଗବାନଙ୍କୁ ଦେଖ। କିନ୍ତୁ ଏ ଯେଉଁ ନାଁ ପକେଇବା କାମଟା ଭଲ ନୁହେଁ। ତାପରେ ସିଏ ତ ବେହିଆ, ଯେତେବେଳେ ମଣିଷ ଆଗରେ ଆପଣ ଯେତେବେଳେ କହିବେ ସମସ୍ତଙ୍କୁ ତୁ ଏ ଭୁଲ କରୁଛୁ, ବେହିଆ ଲୋକ ଯିଏ କହିବ ମୁଁ ଭଲ କରିଛି। ତେଣୁ ଏ ବେହିଆର ସାତ ବେହିଆ ପାଲଟି ଯାଇଛନ୍ତି। ତେଣୁ ଏଠି ଲୋକମାନେ ତାଙ୍କର କିଛି କରିପାରିବେନି। ଏଇଠି ତାଙ୍କର ପୁଣି ରାସଲୀଳା କିଛି ଦିନ ଚାଲିବ। ଲୋକମାନଙ୍କର କିଛି କାମ ନାହିଁ। ଆମେ ସମୟ କେଉଁଠି ଟିକେ ପାଇଲେ ଏସବୁ ଜିନିଷରେ କହୁଛେ, ଏଗୁଡ଼ାକ ସବୁ କହି କହିକି ଲୋକ ଥକିଗଲେଣି। କିନ୍ତୁ ବର୍ଷା ତାର ମ୍ୟାରେଜ୍ କରିବ କି ନ କରିବ, କାହିଁକି ତାର ଏମିତି କିଛି ଅଗତ୍ୟା ନାହିଁ। ବର୍ଷା ଯେତେବେଳେ ପ୍ରକୃତ ବୁଦ୍ଧିମାନର ଝିଅ ଯଦି ହେଇଥିବ, ଥରେ ଗୋଟେ ଥାଳରେ ତାର ପେଟ ପୁରିଲା ନାହିଁ, କାହିଁକି ବିବାହଘର କରିବ? ଯେତେବେଳେ ଯେଉଁ ଲୋକ ହାତ କାଟି ତାଙ୍କ ପଛରେ ଗୋଡ଼େଇ ପ୍ରେମ ଦେଇ ପ୍ରଜାପତି ଭଳି ଉଡ଼େଇ ସବୁ ପ୍ରକାର ଦେଖେଇ ସବୁ ଶୋ କରି ଯେମିତି ଦୂର ପର୍ବତ ଭଳି ସୁନ୍ଦର ଦେଖେଇକିରି ତାଙ୍କୁ ଯେତେବେଳେ ସିଏ ଧୋକା ଦେଇ ଦେଇଛନ୍ତି କି ଏମାନେ ରହିଛନ୍ତି। ତେଣୁ ବର୍ଷାକୁ ତ ଯେଉଁ ଆଉ ଗୋଟେ ବିବାହଘର ହେଲା ପରେ କେଉଁ ଲୋକ ଏମିତି ମୁନି ଋଷି ଅଛନ୍ତି କି ତପସ୍ୱିନୀ ଅଛନ୍ତି ତାକୁ ନାଇଁ ତାକୁ ଭଲରେ ରଖିବେ? ସିଏ ତାଙ୍କ ମନ, ତାଙ୍କ ଚିନ୍ତାଧାରା। ବାହାଘର ମୁଁ କହିଛି ଥରେ ହୁଏ, ଯେଉଁଠି ଆଡ଼ଜଷ୍ଟ କରିବେ। ବାହାଘର ହେବା ପାଇଁକି ପୁରୁଷ ସବୁ ଫ୍ୟାମିଲି ମାନେ ଭାବନ୍ତି, ଆମର ପୁଅଟିଏ ଅଛି, ଆମେ ଗୋଟେ ଭଲ ଝିଅଟିଏ ଆଣିବୁ। ସାଧାରଣ ସବୁ ଫ୍ୟାମିଲିର ଲୋକ କେହି ମାନେ ବିବାହିତ ବା ଝିଅକୁ ଆପଣାନ୍ତିନି କି ବିବାହିତ ବା ପୁରୁଷକୁ ଆପଣାନ୍ତିନି। ଯେଉଁଠି ଡିଫେକ୍ଟେଡ଼ ଥାଏ, ସେଠି ଆପଣେଇ ନିଅନ୍ତି। ତେଣୁ ସେ ଝିଅର ଫ୍ୟାମିଲି ଯେଉଁଠି ଅନୁଭବ ମହାନ୍ତି ବାହା ହେଲେ, ବିକଳିଆ ଅଛନ୍ତି, ଡିଫେକ୍ଟେଡ଼ ଅଛନ୍ତି, ସିଏ ଆପଣେଇ ନେଲେ। କିନ୍ତୁ ସମସ୍ତେ ଆପଣେଇ ନେବେନି, କାରଣ ସନ୍ତାନ ପ୍ରାପ୍ତି ହେଲା ଦୁଇ ଜଣ ବୁଝାମଣା କରିଥାନ୍ତେ, କଥାବାର୍ତ୍ତା ହେଇକିରି ଏତେ ଡିଭୋର୍ସ ଯାଇ ଏତେ ପାଲା ହେଇନଥାନ୍ତା। ତ ତାଙ୍କ ସ୍ତ୍ରୀ ସହିତ କଥାବାର୍ତ୍ତା ହେଇ, ପରାମର୍ଶ ହେଇକିରି ମୁଁ କ'ଣ କଲେ ସୁବିଧା ହେବ, ବହୁତ ପ୍ରକାର ବ୍ୟବସ୍ଥା ଅଛି ଯେ ସନ୍ତାନ ପ୍ରାପ୍ତି ପାଇଁ କ'ଣ ସ୍ତ୍ରୀ ବଦଳେଇ ଦେବ, ସ୍ତ୍ରୀ କି ଛାଡ଼ିଦେବ, ଡିଭୋର୍ସ ନେଇଯିବ, ତାକୁ ମାର୍କେଟରେ ଜଲିଲ କରିବ? ଯେଉଁ ଝିଅର ମାଆକୁ କାଲି ମା ବୋଲି ମୁଣ୍ଡିଆ ମାରୁଥିବ, ସେ ମା କାନ୍ଦୁଛି, ଏଟାକୁ ଏଇଟା ବି ତାଙ୍କର ବାହାଘର ହେଲା ବି ବନ୍ଧୁ ହିସାବରେ ବି ଡାକି ପାରିଥାନ୍ତେ, ଦେଖ ଆମର ତ ଡିଭୋର୍ସ ହେଇଗଲା, ମୁଁ ଏଇ ବାଟରେ ଯାଉଛି। ଜଣେ ଜଣକୁ ବୁଝିବା ପାଇଁ କେତେ ସମୟ ଲାଗିବ? ତା ମନ ବୁଝିବା ପାଇଁ। ତମେ ଏମିତି ଅଦେଖା ହେଇଗଲ, କାଲି ତୁମର ସ୍ୱାର୍ଥ ଥିଲା, ତୁମେ ମିଶୁଥିଲ, ତା ପଛରେ ଇଏ ଗୋଡ଼େଇଥିଲେ, ସେ ଆଙ୍କ ଉପରେ ଗୋଟେ ଝିଅ ଗୋଟେ ପୁଅ ନ ଚାହିଁଲେ ଜଣେ ସକ୍ସେସଫୁଲ୍ ହେବନି। ଗୋଟେ ଝିଅ ହଜାରେ ଗୋଡ଼େଇଲେ ଗୋଟେ ପୁଅ କେବେ ବାହା ହେଇପାରିବ ନାହିଁ। ତେଣୁ ପୁଅ ଗୋଡ଼େଇଲେ ଝିଅମାନେ ବାହା ହୁଅନ୍ତି। ଯେଉଁଠି ଆପଣ ଦେଖିଛନ୍ତି ଝିଅମାନେ ଗୋଡ଼େଇଛନ୍ତି, କେତେବେଳେ ସକ୍ସେସଫୁଲ୍ ହୁଏନି। ଦୁଇ ଜାଗାରେ ଅନୁଭବ ମହାନ୍ତି ଗୋଡ଼େଇଛନ୍ତି। ଏଠି ବର୍ଷା ପଛରେ ମଧ୍ୟ ଗୋଡ଼େଇଛନ୍ତି, ଜାଗୃତି ଶୁକ୍ଳା ପଛରେ ବି ଗୋଡ଼େଇଛନ୍ତି। ତାଙ୍କର କାମ ହେଲା ଗୋଡ଼େଇ ଗୋଡ଼େଇ ଧରିବା। ଖାଳେଇ ଫୁଲ ହେଇଗଲେ ସଇଲା। ସେ ଖାଳେଇ ଭରିବା ନୀତି ଭଲ ନୁହେଁ। ପ୍ରେମ ଗୋଟେ ଅଲଗା ଜିନିଷ, ଭଲ ପାଇବା ଗୋଟେ ଅଲଗା ଜିନିଷ। ଡ୍ରାମା ବାଜ ସତରେ କ'ଣ ସେ ଯେଉଁ ଜାଗୃତି ଶୁକ୍ଳା ମୁଣ୍ଡରେ ସିନ୍ଦୁର ପକେଇ ବାନ୍ଧିଲା ବେଳକୁ ବର୍ଷା ମୁହଁ ମନ ଦେଖାଯାଉନଥିବ? ଠିକ୍ ଝଟଝଟେଇ ମନେ ପଡ଼ୁଥିବ। କିନ୍ତୁ ସେ ଯେଉଁ ହସଟା ଦେଖୁଛନ୍ତି, ବିକୃତ ଆର୍ଟିଫିସିଆଲ ହସ, ବେହିଆ ହସ। ତେଣୁ ବେହିଆମାନଙ୍କୁ କିଛି କହିବାର ନାହିଁ। ସିଏ ତାଙ୍କର ଯାହା କରୁଛନ୍ତି କରନ୍ତୁ, ଆମର ଲେଣ ଦେଣ ନାହିଁ। ଭଗବାନ ଅଛନ୍ତି। ଯଦି ସିଏ ଭଲ କରିଛନ୍ତି ଭଲରେ ରହିବେ, ଯଦି ମନ୍ଦ କରିଛନ୍ତି ତାଙ୍କର କର୍ମଫଳ ବହୁତ ଜଲ୍ଦି ସେ ଭୋଗିବେ।